Hello friends, good morning, welcome back to my another vlog, Lesi Samantaray. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ହିଁ ଦେଖା ହେଉଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ତ ସମସ୍ତେ ହିଁ ବହୁତ ଭଲରେ ଥିବେ। ଆପଣମାନଙ୍କର ଗୁଡ୍ ୱିଶେସ୍ରୁ ଆମେମାନେ ବି ଢେର ସାରା ଭଲରେ ଅଛୁ। ତ ଆଜିର ମର୍ଣ୍ଣିଂରେ ତ ମୋର ସବୁ କାମ ଅଲରେଡ଼ି ସରିଗଲାଣି। ତ ଯାହା ଯେତିକି କାମ ଥିଲା, ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଫ୍ରେଶ୍ ବି ହେଇସାରିଲିଣି ଆଉ ପୂଜାପୂଜି ବି ସରିସାରିଲାଣି ଆଜି। ଆଉ ହେଲା ଏବେ ଟାଇମ୍, ଆଜି ତ ହେଲା ବୁଧବାର, ତ ଏବେ ହେଲା ଟାଇମ୍ ହେଇଗଲାଣି 11ଟା ଆଉ ଢେର ସାରା ବି ଲେଟ୍ ହେଇଗଲାଣି। ଆଉ ହେଲା ମୁଁ ଯିବି, ଆଜିର ଦିନରେ କ'ଣ କରୁଛି କ'ଣ ନାହିଁ, ସାରା ଦିନର ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆପଣମାନଙ୍କ ସହିତ ମୋର ବହୁତ ଦିନ ହେଲାଣି ଦେଖା ସାକ୍ଷାତ ହେଇନି, ତ ସେଇଥିପାଇଁକା ଟିକେ ମଝିରେ ପଳେଇ ଆସିଲି ଆପଣମାନେ ସମସ୍ତେ କେମିତି ଅଛନ୍ତି ଜାଣିବା ପାଇଁ। ତ କମେଣ୍ଟ ବକ୍ସରେ ଆପଣମାନେ ଜରୁର କହିବେ ଆପଣମାନେ କେମିତି କ'ଣ ଅଛନ୍ତି। ଆଶା ତ କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ତ ଆଜି ତ ହେଉଛି କି ବୁଧବାର। ତ ଆଜିର ଦିନରେ ମୁଁ ଆଜି ଦିନଟି ମୋର କେମିତି କ'ଣ କଟୁଛି, ତ ଭାବୁଛି କି ଆପଣମାନଙ୍କ ସହିତ ସେୟାର କରିବି। ତ ହଁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଏତିକି କହିବି କି ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତ ଦେଖିବେ, ଯଦି ଭଲ ନ ଲାଗିବ ତାହେଲେ ସ୍କିପ୍ କରିକି ଯିବେ, କିଛି କଥା ନାହିଁ। ତ ଭିଡ଼ିଓକୁ ଲାଇକ୍ କରିବେ, ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ। କ'ଣ ସବସ୍କ୍ରାଇବ୍ ନ କହିଲେ ବୋଧେ ସବସ୍କ୍ରାଇବ୍ କରିଦେଉଛନ୍ତି, ଜାଣିପାରୁନି ବୋଧେ। ଆପଣମାନେ ତ ସବସ୍କ୍ରାଇବ୍ କରିଦେଉଛନ୍ତି, ଆଉ କ'ଣ କହିବି? ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଟାଇମ୍ ହେଇଗଲାଣି 11ଟା। ହଁ, ଆଜିର ଭିଡ଼ିଓଟିରେ କ'ଣ ଅଛି କ'ଣ ନାହିଁ, ଆପଣମାନେ ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ବୁଧବାର ତ ଅଛି, ପୁରା ନନଭେଜରେ ପୁରା ଆଜି ଦିନଟି ସରିବ। ଆଜି ନନଭେଜର ଆଇଟମ୍ ବନେଇବାର ଅଛି, ତ ସେଇଟା ହେଉଛି କି ମଟନ୍ ବନେଇବାର ଅଛି। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି। ଅଲରେଡ଼ି 11ଟା ବାଜି ସାରିଲାଣି, ଯାହା ବି ଯେମିତି ଲେଟ୍ ହେବା କଥା ହେଇସାରିଲାଣି। ତ ଆମେ ଆଉ ତାକୁ ଡେରି ନ କରିକି ଚାଲନ୍ତୁ ଏବେ ମଟନ୍ ବନେଇବା, ତା ସହିତ ଭାତ ବନେଇବା। ବହୁତ ଦିନ ହେଲାଣି ମଟନ୍ ଖାଇନି, ଆଜି ମଟନ୍ ଭାତ, ତା ସହିତ ଆଉ କିଛି ବି ବନେଇବିନି, ମଟନ୍ ସହିତ ଭାତ ପୁରା ଉଡ଼େଇ ଦେବା ଆଜି। ତ ଚାଲନ୍ତୁ ଏବେ ଆଉ ଏଇଠି କଥା ନାହିଁ, ଏକାଥରେ ଆମେ କିଚେନକୁ ଯିବା ଆଉ ସେଇଠି ଦେଖାହେବା। ତ ଚାଲନ୍ତୁ। ତ ଏଇଠି ହେଲା ମୁଁ ମଟନକୁ ତା ସହିତ ମାନେ ଗୋଳା ଗୋଳି କରିକି ରଖିଦେଇଥିଲି, ଯେହେତୁ ମାନେ 15-20 ମିନିଟ୍ ହେଲାଣି ମୁଁ ଗୋଳା ଗୋଳି କରି ରଖିଦେଇଥିଲି। ତା ସହିତ ସୋରିଷ ତେଲ, ଲୁଣ, ହଳଦୀ ଗୋଳେଇକି ରଖିଦେଇଛି। ତ ଏବେ ଆମେ ରୋଷେଇ କରିବା ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଏଇଟା ମୁଁ ଏମିତି କଭର୍ କରିକି ରଖିଦେଉଛି। ଫାଷ୍ଟ ମୁଁ ପିଆଜ କାଟିବି, ମସଲା ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଦେଖିବା କ'ଣ ହେଉଛି। ତ ଏବେ ହେଲା ମୁଁ କଢ଼େଇରେ ତେଲ ନେଇଯାଇଛି, ତ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ବି ମୁଁ ପିଆଜ କାଟି ସାରିଲିଣି। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଏବେ ତେଲ ତ ଗରମ ହେଇସାରିଲାଣି। ତ ମୁଁ ଏଇଠି ସବୁ ଗରମ ମସଲା ନେଇଛି, ଯେଉଁଟାକି ସବୁ ଗୋଟା ଗରମ ମସଲା ନେଇଛି ମୁଁ ଏବେ। ତ ଫାଷ୍ଟ ମୁଁ ତାକୁ ତେଲରେ ପକାଇ ଦେଉଛି। ତ ଏଇଠି ହେଲା ପିଆଜ କାଟିକି ରଖିଥିଲି, ଦେଖନ୍ତୁ। ତାପରେ ପିଆଜ ଢାଳି ଦେଉଛି। ପିଆଜଟାକୁ ଭଲସେ ତାକୁ ଫ୍ରାଏ କରିଦେବା, ଯେମିତିକି ପୁରା ଟିକେ ଭଲସେ ବ୍ରାଉନ୍ କଲର୍ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବି। ତାପରେ ଦେଖୁଛି ଆଗକୁ ପ୍ରୋସେସ୍ କେମିତି କ'ଣ ମୁଁ ବନାଉଛି, ତ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଏଇଠି ଟିକେ ମୁଁ ଲୁଣ ପକାଇ ଦେଉଛି, କାହିଁକି ନା ଲୁଣଟା ପକାଇଲେ ପିଆଜଟା ଜଲ୍ଦି ସଫ୍ଟ ହେଇଯିବ, ତ ସେଥିପାଇଁକା ମୁଁ ଲୁଣ ଟିକେ ପକାଇଦେଲି। ଆଉ ଏବେ ମୁଁ ଲୁଣ ପକାଇଛି ଆଉ ମଟନ୍ ବି ଲୁଣ ଗୋଳେଇଛି, ତ ସେଇ ଅନୁସାରେ ମୁଁ ଦେଖିକିରି ଲୁଣ ପକାଇବି, ଯେତିକି ଟେଷ୍ଟ ହେବ ସେମିତି ହିଁ ଲୁଣ ପକାଇବି, ନହେଲେ ଲୁଣିଆ ଲାଗିବ। ଏବେ ଦେଖିପାରିବେ ପିଆଜ ପୁରା ବଢ଼ିଆ ସେ ହେଇଯାଇଛି। ତ ମୁଁ ଏଇଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅଦା, ରସୁଣ, ଟମାଟୋ। ତାପରେ ଏବେ ମୁଁ ଏଇ ମସଲାକୁ ତା ସହିତ ଢାଳି ଦେଉଛି। ତ ଏବେ ଦେବି ତାପରେ କାଶ୍ମୀରୀ ଚିଲି ପାଉଡ଼ର।
ତାପରେ ଦେଲି ମଟନ୍ ମସଲା, ଅଳ୍ପ ଦେବି। ଗରମ ମସଲା। ତ ଏବେ ଦେଲି ହଳଦୀ ପାଉଡ଼ର। ତାପରେ ମୁଁ ଦେବି ଲୁଣ। ଯେହେତୁ ମୁଁ ମଟନରେ ଲୁଣ ଅଲରେଡ଼ି ଗୋଳେଇଛି, ତାପରେ ମସଲା ପିଆଜ ସିଝିବା ପାଇଁ ବି ମୁଁ ଲୁଣ ଦେଇଥିଲି, ତ ସେଥିପାଇଁ ମୁଁ ଅଳ୍ପ ଲୁଣ ନେଉଛି। ଯଦି ଆମକୁ ଲୁଣ ଅଲଣା ଲାଗେ, ତ ଆମେ ଖାଇବା ବେଳେ ବି ପକାଇ ପାରିବା। ତ ସେଥିପାଇଁକା ମୁଁ ଅଳ୍ପ ଲୁଣ ହିଁ ଦେଲି। ତ ଏଇ ଜାର୍ରେ ଲାଗିଥିଲା, ତ ମୁଁ ତା ସହିତ ଟିକେ ପାଣି ଦେଇକି ଦେଇଦେଉଛି। ତାପରେ ମୁଁ ଭଲସେ ମସଲାକୁ ଫାଷ୍ଟ କଷିଦେବି। ମସଲା ସିଝିବା ଯାକେ ତାକୁ ମୁଁ କଷିବି। ପାରିବେ। ତ ମୁଁ ଏବେ ତା ସହିତ ମଟନ୍ ଦେବି, ଆଉ ଟିକେ ଭଲସେ ତାକୁ ମଟନ୍ ଆଉ ମସଲାକୁ ଭଲସେ କଷିବି, ତାପରେ ଦେଖିବା। ତ ଏବେ ହେଲା ମୁଁ ମଟନ୍ ଢାଳି ଦେଇଛି ମସଲାରେ। ତ ମସଲା ତ ଏମିତିରେ ବି କଷା ହେଇଥିଲା, ତା ସହିତ ମଟନ୍ ସହିତ ଆହୁରି ବଢ଼ିଆ ସେ କଷିବି ତାକୁ। କଞ୍ଚା ଲଙ୍କାର ବାସ୍ନାଟା ବଢ଼ିଆ ଆସିବ। ତ ମୁଁ ଏଠି ଆଳୁ ନେଇଯାଇଛି। ମୁଁ ଫାଷ୍ଟ ଆଳୁକୁ ଫ୍ରାଏ କରିଥାନ୍ତି, ତ ମୋତେ ଟିକେ ମଟନରେ ଆଳୁଟାକୁ ଫ୍ରାଏ କରିକି ପକାଇଲେ ଭଲ ଲାଗେନି। ତ ଡାଇରେକ୍ଟ ମସଲାରେ କଷି ହେଇକି ସିଝିଲେ ଆହୁରି ଟେଷ୍ଟ ଲାଗେ। ତ ସେଇଥିପାଇଁ ମୁଁ ଏବେ ହିଁ ଆଳୁ ପକାଇବି। ତ ସେଇ କଢ଼େଇରେ ଚୁଆଲିରେ ମସଲା, ତା ସହିତ ଆଳୁ, ତା ସହିତ ମଟନ୍ ଢାଳିକି କଷିବା ଟାଇମ୍ରେ ଜାଗା ହିଁ ଧରିଲାନି, ତ ସେଥିପାଇଁକା ମୁଁ ଏଥିରେ ଚେଞ୍ଜ କରିଦେଇଛି। ତାକୁ ଭଲସେ ଟିକେ କଷିବା ମଟନକୁ ମସଲା ସହିତ। ହେଇ ହେଇ, ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମାନେ ମୁଁ ଭାବୁଛି କି ସମସ୍ତେ ଲଞ୍ଚ କରିସାରିବେଣି। ଆଜି ଆମର ଟିକେ ଲେଟ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମର ରୋଷେଇ ପୁରା ସରିଯାଇଛି ଆଉ ବହୁତ ସୁନ୍ଦର ଭାବରେ ସରିଯାଇଛି। ତ ଯେଉଁଟାକି ଆଜି ଆମର ହେଉଛି କି ମଟନ୍, ତା ସହିତ ହେଉଛି କି ଭାତ। ତ ଆଉ ଡେରି କରିବାନି, ବହୁତ ହିଁ ଭୋକ କଲାଣି ଅଲରେଡ଼ି, ତ ଲେଟ୍ ବି ହେଇସାରିଲାଣି। ଆଉ ତ ଚାଲନ୍ତୁ, ଏକାଥରେ ଦେଖା ହେବା ଡାଇନିଂରେ।
ସାଙ୍ଗମାନେ, ଏବେ ତ ପୁରା ମଟନ୍ ରେଡ଼ି ହେଇଯାଇଛି। ଆଉ ଆପଣମାନେ କମେଣ୍ଟ ବକ୍ସରେ କହିବେ ଯେ ମୁଁ ରାନ୍ଧିଛି କେମିତିଆ ଲାଗୁଛି। ମାନେ ଆପଣମାନେ ତ ଟେଷ୍ଟ ବି କରିପାରିବେନି ନା, ତ ମୁଁ ଭାବୁଛି କି ଦେଖିକି କହିବେ ଯେ କେମିତି ଲାଗୁଛି, ଆଉ ସରି, କେମିତି ଲାଗୁଛି ନୁହଁ, କେମିତି ଲାଗିବ ଆଉ କେମିତି ହିଁ ହେଇଛି।